ତାହେଲେ ଫ୍ରେଣ୍ଡସ୍, ପୁଣି ଥରେ ସୁଟିଂ ସେଟ୍କୁ ଫେରିଲେ ଆପଣମାନଙ୍କର ପ୍ରିୟ ସିମରନ ଦାସ ଓରଫ ଇତି। ତେବେ ସୁଟିଂ ସେଟ୍କୁ ଆସି ଆରବଙ୍କ ସହିତ କଲେ ଭିଡ଼ିଓ ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟି ହେଲା ଭାଇରାଲ। ହେଲେ ଫ୍ରେଣ୍ଡସ୍, ଇତିଙ୍କର ଫ୍ୟାନ୍ସ ମାନେ ଆଜି ବହୁତ ଖୁସି ଅଛନ୍ତି। ଫ୍ରେଣ୍ଡସ୍, ସମସ୍ତେ ଭାବି ନେଇଛନ୍ତି କି ସିମରନ ଦାସ ପୁଣି ଥରେ ସିରିଏଲକୁ ଫେରିଲେ ବୋଲି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ନିଶ୍ଚିନ୍ତ ଭାବେ ଆପଣମାନେ ଏହାର ଉତ୍ତର ପାଇପାରିବେ କି ସେ କ'ଣ ପାଇଁ ଆରବଙ୍କ ସହିତ ଭିଡ଼ିଓ ବନେଇଲେ ଏବଂ ସେ କ'ଣ ପାଇଁ ସୁଟିଂ ସେଟ୍କୁ ଫେରି ଆସିଛନ୍ତି। ତେବେ ସବୁକିଛିର ଉତ୍ତର ଆଜି ଆମେ ଭିଡ଼ିଓରେ ଦେବା ପାଇଁ ଯାଉଅଛୁ। ତେଣୁ ପାଇଁ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ହେଲେ ଫ୍ରେଣ୍ଡସ୍, ଏବେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓଟି ହେଉଛି ଅଭିନେତା ଆରବ ଏବଂ ଇତିଙ୍କର। ତେବେ ଭିଡ଼ିଓରେ ଆରବ ଏବଂ ଇତି ମିଶି ଗୋଟେ ରିଲ୍ସ ବନେଇଥିଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ବହୁତ ଚର୍ଚ୍ଚା ହେଉଛି। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଅଭିନେତ୍ରୀ ଇତି ସେ ଅଭିନେତା ଆରବଙ୍କ ସହିତ ଗୋଟେ ଭିଡ଼ିଓ କରିଛନ୍ତି। ତେବେ ଭିଡ଼ିଓ କରିବାର ମୁଖ୍ୟ କାରଣ ହେଉଛି, ଏବେ ଆରବ ଏବଂ ଇତିଙ୍କର ଆସିବା ପାଇଁ ଯାଉଛି ଏକ ନୂଆ ମ୍ୟୁଜିକ୍, ଯାହାକୁ ନେଇ ସେ ବର୍ତ୍ତମାନ ସମୟରେ ଗୋଟେ ସୁଟିଂ କରୁଛନ୍ତି। ତେବେ ଏହାକୁ ଦେଖି ଲୋକମାନେ ଭାବୁଛନ୍ତି କି ତେବେ ବୋଧହୁଏ ଇତି ଆଉ ଥରେ ଫେରିଆସିଲେ ବୋଲି।